ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି। ଏପଟେ ଶନିବାର ରବିବାର ସଟ୍ଡାଉନ୍। ସଂକ୍ରମଣ ଚେନ୍ ଭାଙ୍ଗିବାକୁ 8ରୁ 16 ମେ ମଧ୍ୟରେ ପଡୁଥିବା ଶନି ଏବଂ ରବିବାର 11 ଯୋଡ଼ି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଲୱେ। ସେପଟେ ଟ୍ରେନ୍ ଯାତ୍ରୀ ଲକଡାଉନ୍ ପାଇଁ ଗାଡ଼ି ନ ପାଇ ଘରକୁ ଯିବାକୁ ହଇରାଣ ହେଉଛନ୍ତି। କରୋନା ସଂକ୍ରମଣ ବଢୁଥିବାରୁ ବାତିଲ ହେଲା ଟ୍ରେନ୍। 9 ତାରିଖରୁ ଗଡ଼ିବନି ରାଜଧାନୀ ଏକ୍ସପ୍ରେସ୍। ଶତାବ୍ଦୀ, ଦୁରନ୍ତ ଭଳି 18ଟି ଟ୍ରେନ୍କୁ ବି ବାତିଲ କରାଯାଇଛି। ସେହିଭଳି 8ରୁ 16 ମେ ମଧ୍ୟରେ ଶନିବାର ଏବଂ ରବିବାର ଦିନମାନଙ୍କରେ 11 ଯୋଡ଼ି ସ୍ୱତନ୍ତ୍ର ଟ୍ରେନ୍ ସେବା ବାତିଲ କରିଛି ପୂର୍ବତଟ ରେଲୱେ। ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ବିଶେଷ ଟ୍ରେନ୍, ପୁରୀ ଅନୁଗୁଳ ପୁରୀ, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, ପୁରୀ କଟକ ପୁରୀ, କଟକ ଭଦ୍ରକ କଟକ, କଟକ ପାରାଦୀପ କଟକ, ବିଶାଖାପାଟଣା ରାୟପୁର ବିଶାଖାପାଟଣା, ଭୁବନେଶ୍ୱର ପଲାସା ଭୁବନେଶ୍ୱର, ରାୟଗଡ଼ା ସମ୍ବଲପୁର ରାୟଗଡ଼ା ବିଶେଷ ଟ୍ରେନ୍ ଉଭୟ ପାର୍ଶ୍ୱରୁ ବନ୍ଦ ରହିବ। ସେହିଭଳି ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ମେ 8, 9, 15 ଏବଂ 16 ତାରିଖ ଦିନ ଏବଂ ବାଙ୍ଗିରିପୋଷିରୁ 9, 10, 11 ଏବଂ 17 ମେରେ ଚାଲିବନି। ପୂର୍ବରୁ 7ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ଓ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଥିବା ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ଯୋଗୁଁ ପ୍ଲସ୍ ଲକଡାଉନ୍ ଯୋଗୁଁ 8, 9, 15, 16 ଏଇ 4 ଦିନ ପାଇଁ 22ଟା ଟ୍ରେନ୍ କ୍ୟାନସେଲ୍ ହେଇଛି। ତ 22ଟା ଟ୍ରେନ୍ ଭିତରେ ପ୍ରମୁଖ ହେଉଛି ଭୁବନେଶ୍ୱର ପଲାସା, ଭୁବନେଶ୍ୱର କେଉଁଝର, ପୁରୀ ଅନୁଗୁଳ, ଆଉ ଭୁବନେଶ୍ୱର ବାଙ୍ଗିରିପୋଷି, ଆଉ ଭୁବନେଶ୍ୱର କେଉଁଝର।
ସେପଟେ ଅନ୍ୟ ରାଜ୍ୟରେ ସ୍ଥିତି ଅସମ୍ଭାଳ ହେବା ପରେ ସମସ୍ତେ ଏବେ ଘର ମୁହାଁ। ପ୍ରତିଦିନ ଶହ ଶହ ଲୋକ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଉଛନ୍ତି, କିନ୍ତୁ ଲକଡାଉନ ପାଇଁ ବସ୍ ଚଳାଚଳ ବନ୍ଦ ରହିଛି। ତେଣୁ କିଏ ଚାଲି ଚାଲି ଯାଉଛି ତ ଆଉ କିଏ କ୍ୟାବ୍ ବୁକ୍ କରି ଘରକୁ ଯିବାକୁ ବାଧ୍ୟ ହେଉଛି, ଯେଉଁଥିପାଇଁ ଯାତ୍ରୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ବସ୍ ତ ମିଳୁନି, ତେଣୁକରି ଓଲା ବୁକ୍ କରି ଯାଉଛୁ। ଆଉ ସେଠି କୋଭିଡ଼ ଅଧିକ ତେଜ କୋଭିଡ଼ ଚାଲୁଛି, ସେଥିଲାଗି ପଳେଇ ଆସିଲୁ।
ପିଲା ଛୁଆ ସବୁ ପଳେଇ ଆସିଛନ୍ତି?
ହଁ।
ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଟ୍ରେନ୍ ଯାତ୍ରୀ ସଂଖ୍ୟା ହ୍ରାସ ପାଇଛି। ସେଥିପାଇଁ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।